Hi friend, good morning, welcome my YouTube channel. ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବସ୍। ଟ୍ୟୁସନ୍ ଯାଇନୁ? ବର୍ଷା ହେଉଛି ଆମର, ସେ ଟ୍ୟୁସନ୍ ଯାଇନାହିଁ। ବାବୁର ଏବେ ବ୍ରସ୍ କରିବା ସରିଗଲାଣି। ପାଣି ବନ୍ଦ କରିଦିଅ। ହାତ ଦୁଇଟା ହାତ। ତୋ ବାର୍ଥଡେରେ କାହିଁକି 1000 ଟଙ୍କା ଦେବେ କ'ଣ?
1000, ଜୁଲି 1000। ତାପରେ ଅମରମା 1000, ଏମିତି 3000 ହେଇଗଲାଣି। ମୁଁ ତ ରଖି।
ଗାଧେଇ ନାହିଁ, ମୁହଁ ଦେଖାଉ ନାହିଁ। ଜିତକୁ ଆମର ଟିକେ ଦେହ ଖରାପ ହେଇଯାଇଛି। ଜିଦି, ଜିଦି, ଏ ଜିଦି, ମତେ ଦେଖିନୁ, ଭଲ ଲାଗୁନି? ହୁଁ? ତା ଭାଇମାନେ ଖେଳୁଛନ୍ତି, ଜିଦ୍ ଆମର ଦେଖୁଛି। ଏ ଦିଦି, ଆଜି ଭିଡ଼ିଓ କରିବାନି? ଇଚ୍ଛା ନାହିଁ? କରିବା ଟିକେ। ଜିଦି, ଜିଦି, ଭଲ ଲାଗୁନି? ଭିଡ଼ିଓ ଜମା କରିବାନି? ଟିକେ କରିଦେବା। ଜିଦିର ଆମ ଦେହ ଭଲ ନାହିଁ, ସେଥିପାଇଁ ତାକୁ ଇଚ୍ଛା ନାହିଁ, ଆଜି ମନା କରୁଛି ନା। ସବୁଦିନ କହିବ ଭିଡ଼ିଓ କରିବା ବାପା, ଆଜି ଭିଡ଼ିଓ କରିବା। କେବେ କରିବା ଦିଦି? ଦିଦି, ଭିଡ଼ିଓ କରି କରିବା। ବାବୁ ଶୋଇଛି? ତତେ ଭଲ ଲାଗୁଛି? ଜ୍ୱର ହେଇଛି? ହାଇ କହିଦେଲୁ। ମୁଁ ଭଲ। ଜିତକୁ ଆମର ଦେହ ଭଲ ନାହିଁ। ଜିଦ୍ର ଦେହ ଭଲ ନାହିଁ, ଜିଦ୍ ଆମର ଶୋଇପଡ଼ିଛି। ଶିବାଂଶ ଜିଦକୁ ଲାଗୁଛି। ଜିଦ୍ର ଦେହ ଟିକେ ଆଜି ବହୁତ ଖରାପ। ଆସିଲା ମେଡ଼ିକାଲରୁ, ଟିକେ ଖେଳିଛି, ଫେର ଶୋଇପଡ଼ିଲା। ଭାଇ ଶୋଇପଡ଼ିଲା। ଜିଦ୍ ଆମର ଶୋଇପଡ଼ିଛି। ଜିଦ୍ ଆମର କିଛି ଖାଇ ମଧ୍ୟ ନାହିଁ, ଶୋଇପଡ଼ିଲା। ଔଷଧ ଖାଇନି କି ଭାତ କିଛି ଖାଇନି, ତାକୁ ଭଲ ଲାଗିଲାନି ବୋଧେ, ଶୋଇପଡ଼ିଛି। ଉଠିଲେ ଖାଇବ। ଶିବାଂଶ ଆମର ଏଇଠି ଖେଳୁଛି। ଶିବାଂଶ, ଶିବାଂଶ, ସିଆଡ଼େ ଆସିଲ। ସେ ଉଲିବା ପାଇଁ ଚେଷ୍ଟା କଲାଣି। ତୁ ରହିବୁନି, ପଳେଇବୁ? ଲାଗିଗଲୁ, ଓହ୍ଲି ପାରୁନୁ? ଯାଅ।
ସେଟା ନାଇଁ, ସେଟା ନର୍ମାଲ ଅଛି କି ସେ କାଇଁ ଗାଡି ଚଢା ତଳେ ପୁରୀ ବେଶୀ ଷ୍ଟଲ ତାର ପାଖ ବାଧ୍ୟରେ ଲୋକ ଧୋଇବାକୁ ନଉଛନ୍ତି।
ଦେଖେ ଶିବାଂଶ, ଜିତକୁ ଦେଖେ, ତୋ ବାବା କୋଳରେ ବଇଲା।
ସେ ତାର ବିଜି ଅଛି ଖେଳିବାରେ, ଆସିବନି।
ମାରିବ ତତେ, ମାରିବ ତତେ, ଆଇଲା ଆଇଲା।
ନିଶ ଛିଡି ଯାଉଛି।
ଆଉ କଣ କଣ ମାଗିଥିଲା କି?
ଆରେ, ତୋ ବାବା କଣ କରୁଛି ରେ?
ହଁ, ସେଟା ତ।
ଜିତୁ ଭାଇ ଦୁଷ୍ଟଟା।
ନାଇଁ ନାଇଁ, ପାଠ ପଢିବା ଟାବଲେଟ ନାଇଁ।
ଆମର ସାଙ୍ଗ ଆସିଛି। ଆଜି ହେଉଛି ଶନିବାର, ସେ ଆଜି ସ୍କୁଲ ଯାଇନି, କାହିଁକିନା ଆମ ଆଡ଼େ ଟିକେ ଟିକେ ବର୍ଷା ହେଉଛି।
ଆଉ ଓମର ତ କାଲି ଗ୍ୟାସ୍ ପ୍ରୋବ୍ଲେମ୍ ହେଇଯାଇଥିଲା, ସେଥିପାଇଁ ଆମେ ତାକୁ ପଠେଇନୁ ସ୍କୁଲକୁ। ସେ ଏବେ ଘରେ ଖାଉଛି, ଲଞ୍ଚ କରୁଛି। ତାଙ୍କ ସାଙ୍ଗ ଖାଇକି ପଳେଇ ଆସିଲେଣି, ଟିଭି ଦେଖୁଛନ୍ତି। କ'ଣ ଖାଇକି ଆସିଲା ସାଇ? ସେ କ'ଣ ଦୋସା ତରକାରୀ ଖାଇଛି, ବାକି ଭୁଲି ଯାଇଥିଲା, ଟିକେ ମନେ ପକେଇକି କହୁଛି। ସାନ ପିଲାଟା ମନେ ରଖୁନି କିଛି ବେଶୀ। ଓମ୍ ଏବେ ଲଞ୍ଚ କରୁଛି। ତମ ନାଁ କ'ଣ? କେତେ କ୍ଲାସ୍ ପଢୁଛ? ଓମ୍ ଆମର କ୍ଲାସ୍ 1ରେ ପଢୁଛି, ତାଙ୍କ ସାଙ୍ଗ ପଢୁଛନ୍ତି 4 କ୍ଲାସ୍ରେ। ସେମାନେ ମିଶିକି ଗୋଟେ କ୍ଲାସ୍ରେ ପଢୁଛନ୍ତି, ଗୋଟେ ବସ୍ରେ ବି ଯାଉଛନ୍ତି। ତାଙ୍କ ଘର ଆମ ଘର ପାଖରେ, ସେଥିପାଇଁ ଆସିକି ଆମ ଘରେ ଟିଭି ଦେଖୁଛି। ବାବୁମାନେ ଖାଇସାରିଲେଣି, ଏବେ ଖେଳୁଛନ୍ତି, ଖେଳୁଛନ୍ତି ଟିକେ, ଟିଭି ଦେଖୁଛନ୍ତି ଟିକେ। ଖାଇସାରିଲ?
ଆମ ଘର ଆଗରେ ଗୋଟିଏ ନଡ଼ିଆ ଗଛ ଥିଲା। ସେ ନଡ଼ିଆ ଗଛଟି ବହୁତ ବର୍ଷ ତଳେ ଲଗା ହେଇଥିଲା, ବାପା ଲଗେଇଥିଲେ। ସେଠି ନଡ଼ିଆ ଗଛ ଟିକେ ଖରାପ ହେଇଗଲା, ନଡ଼ିଆ ଆମର ଧରୁନଥିଲା, ଅଳ୍ପ କିଛି ଧରୁଥିଲା, ଭଲ ନଡ଼ିଆ ହଉ ମଧ୍ୟ ନଥିଲା। ସେଥିପାଇଁ ଗଛ କାଟିଦେଲେ ଆମର।
ଆଜି କାଟିଦେ ରେ।
କଟା ହେଇଗଲା, ଅଧା କଟା ହେଇଛି ଆଉ ଅଧା କଟା ହେଇନି। ଉପରଟା ପ୍ରଥମେ କଟା ହେଇଯାଇଛି।
କେତେ ଡାଳ ଥିଲା? 10-20ଟା ଥିବ। କୁଇ ଯାଇଥିଲା ଆରି କିଛି ଥିବ। ମା ତ ପଇଡ଼ ହଉଥିଲା କେମିତି?
200 କିଲୋ ପୁରା କରିଗଲା।
ଖାଇଲୁନି, ଫିଙ୍ଗି ଦେଲୁ।
ଇଏ କଷ୍ଟ କଲେ ନଡ଼ିଆ ଗଛ। ହଁ, ଏଇ ଝଗଡ଼ା ହଉଥିଲେ କାଲି, ଆମେ ଯାଉଥିଲୁ। କେତେ
ପ୍ରାୟ ପିଲାମାନେ ସାରି ସାରିଲେଣି ନଡ଼ିଆ ଗଛ କାଟିବା। ଶେଷ ଭାଗ ରହିଲା। ଭାଗ ଭାଗ କରୁଥିଲେ, କାରଣ ବାହାରେ ନେବା ପାଇଁ ସୁବିଧା ହେବ ବୋଲି।
ତ ଭାଇନା ବାଡ଼ି ଦେଲା, ଦିଟାରେ ଆସିଲା ଭାତ ନବା ପାଇଁ।
ନଡ଼ିଆ ଗଛ କାଟି ଓଇ। ଫାଇନାଲ ପିସ୍ ଏଇଟା।
ହଁ।
କେତେ ବଳରେ ତମକୁ। ହବ ନାଇଁ ଟିକେ। ଇ ମା, ଇମାନେ ବାହୁବଳି ମାନେ।
ନଡ଼ିଆ ଗଛ ଭାଙ୍ଗିଲା, ଘର ବି ଭାଙ୍ଗିଦବ ଆଉ। କାନ୍ଥ ତ ଭାଙ୍ଗିଗଲା। ଧୀରେ ଧୀରେ ଧୀରେ। ମାଟି କାନ୍ଥ ତ। ଏ ଗୋଡ଼ କାଟେ ପୁରୀ। ଚିରିଯିବ। ଝିକେ ଝିକେ। ରୁହ ରୁହ। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋ ବ୍ଲଗ୍ଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ।
Bye.
Bye.
Love you all.